ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ଭେକେନ୍ସି ଉପରେ କଥା ହେବା, ଯେଉଁଟା ଆପଣମାନଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଛି। ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ତରଫରୁ ଯେଉଁ ଦେଖନ୍ତୁ କ'ଣ କ'ଣ ଭେକେନ୍ସି ରହିଛି ଆପଣମାନଙ୍କର। ଏଇଟା ହେଉଛି ଅଣ୍ଡର ଦ ଆପ୍ରେଣ୍ଟିସ୍ ଆକ୍ଟ ଉପରେ ରହିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଅନଲାଇନ୍ ଏକ୍ଜାମିନେସନ୍ ଆପଣମାନଙ୍କର ହେବ ତ in the month of July 2026ରେ। ତାପରେ ଆପଣମାନଙ୍କର ମାନେ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ଆପ୍ଲାଏ କରିପାରିବେ ୱାନ୍ ଷ୍ଟେଟ୍ ଓନ୍ଲି, ଗୋଟେ ଷ୍ଟେଟ୍ରେ ଆପ୍ଲାଏ କରିପାରିବେ। ଏଇଟା ହେଉଛି candidate can appear the examination only once the engagement project. The process of registration is complete when fee is deposit. ଆପଣମାନଙ୍କ ଫି ଯଦି ଡିପୋଜିଟ୍ ହେବ ତ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେବ। Before applying, candidate are request to ensure they fulfill eligibility criteria for engagement of the date eligibility. ଆପଣମାନେ ଏନସିଓର କରିବେ ଯେ ଏଲିଜିବିଲିଟି କ୍ରାଇଟେରିଆ ଯାହା ବି ଅଛି, ତ ଡେଟ୍ ଅଫ୍ ଏଲିଜିବିଲିଟି ଅନୁଯାୟୀ ଆପଣମାନେ କେତେ କ'ଣ ରହୁଛି କ୍ରାଇଟେରିଆ, ତ ତା ଉପରେ। Hard copy application of the document not send to the office. Hard copy ଆପଣମାନେ ସେଣ୍ଡ କରିପାରିବେନି। ତ ମ୍ୟାଣ୍ଡେଟୋରୀ କ୍ୟାଣ୍ଡିଡେଟ୍ ଆପଣମାନେ ୱେବସାଇଟ୍ ଯାଇକି ଭିଜିଟ୍ କରିବେ। ତାପରେ ଆପଣମାନେ ନ୍ୟାପ୍ସ ପୋର୍ଟାଲରେ ଏଗୁଡ଼ାକ ଦେଖିବେ। ତାପରେ ଆପଣମାନଙ୍କର ଯାହା ବି ଅଛି ଆପ୍ଲାଇଂ ଅନଲାଇନ୍ରେ ଆପଣମାନେ sbi.co.in କ୍ୟାରିୟର୍ସରେ ଯାଇକି, ତାପରେ ନହେଲେ https:/sbi.bank web କ୍ୟାରିୟର୍ସରେ ଯାଇକି ଆପ୍ଲିକେସନ୍ ଫର୍ମଟା ଦେଖିବେ। ଦେଖନ୍ତୁ, ଆପଣମାନଙ୍କର ଟ୍ରେନିଂ ସିଟ୍ କ'ଣ କ'ଣ ରହିଛି ଆପଣମାନଙ୍କର local languages, district wise training seats, age, education qualification, duration of training, stipend, selection process, centers, fee and related parameters ସବୁ ଦେଇଛି। ଦେଖନ୍ତୁ, କେଉଁଠି କେତେଟା ପୋଷ୍ଟ ରହିଛି ସେଇଟା ଦେଇଛି। ଆପଣମାନଙ୍କର ଟୋଟାଲ୍ କେତେଟା ପୋଷ୍ଟ ରହିଛି ଏଠି ଦେଇଛି। ଦେଖନ୍ତୁ, ଆପଣମାନଙ୍କର ଏସ୍ସିରେ ରହିଛି 1107। ତାପରେ ଆପଣମାନଙ୍କର ୟୁଆର୍ ଏଠି ଦେଇଛି ଦେଖନ୍ତୁ 7150। ଟୋଟାଲ୍ ଆପଣମାନଙ୍କର 7150 ପୋଷ୍ଟ ରହିଛି। ଦେଖନ୍ତୁ, 7150 ପୋଷ୍ଟ ରହିଛି ଆପଣମାନଙ୍କର। One specified local language his are selected state of the online application. ତାପରେ ଆପଣମାନଙ୍କର ମେଣ୍ଟେନ୍ କେତେ କ'ଣ ସିଟ୍ ଅଛି, କେଉଁଟା କେଉଁ କେଉଁ ଏଥିରେ କେତେଟା କ'ଣ ଅଛି, ସବୁ ମେନସନ୍ କରାଯାଇଛି। ତାପରେ ଆପଣମାନଙ୍କର ଯାହା ବି ଅଛି benefit, CWSB available, income access certificate issued. ଆପଣମାନଙ୍କର ଯାହା ବି ଇନକମ୍ ଆକ୍ସେସ୍ ସାର୍ଟିଫିକେଟ୍, ସେଇଟା ଇନକମ୍ ଇୟର୍ସ, ଫାଇନାନ୍ସିଆଲ୍ ଇୟର୍ ଯାହା ବି ଅଛି, ସେଇଟା ବି ଆପଣମାନେ ସେଣ୍ଡ କରିବେ। ତାପରେ ଆପଣମାନଙ୍କର ଟୋଟାଲ୍ ସିଟ୍ ଗୁଜୁରାଟରେ କେତେଟା ଅଛି ଦେଖନ୍ତୁ, ଏଇଠି ଦେଇଦେଲା 217ଟା। କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେଟା ଅଛି? ଆନ୍ଧ୍ରପ୍ରଦେଶର ସାତଟା ନଅ 709, କର୍ଣ୍ଣାଟକର 276, ମଧ୍ୟପ୍ରଦେଶର 285, ଛତିଶଗଡ଼ର 93, ଓଡ଼ିଶାର 229, ହରିୟାଣାର 320, ହିମାଚଳ ପ୍ରଦେଶର 180। ତାପରେ ଆପଣମାନଙ୍କ ଯେଉଁ ଷ୍ଟେଟ୍ରେ ଯେତିକିଟା ଅଛି ସବୁ ଦେଇଦେଲା ଏଠି। ଏଜ୍ ଆପଣମାନଙ୍କ 1/4/2026ରେ ଆପଣମାନଙ୍କର 28 ବର୍ଷ ଯଦି ହେଇଥିବ, ମିନିମମ୍ 20ର ଆଣ୍ଡ ମ୍ୟାକ୍ସିମମ୍ 28 ଏଜ୍ର। ଆପଣମାନଙ୍କର ଏଜ୍ ଲିମିଟ୍ଟା ଆପଣମାନଙ୍କ 1/4/2006, 1998 ଆଉ 1/4/2026 ମଧ୍ୟରେ, ଯଦି 2006 ମସିହା ମଧ୍ୟରେ ଯଦି ଥିବ, ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପଣମାନଙ୍କର Government India guidelines for ST, SC, PWD candidate, ଯେଉଁମାନଙ୍କର SC, ST, PW candidate ଅଛି, ସେମାନଙ୍କର ଏଜ୍ ଲିମିଟ୍ଟା ଗଭର୍ଣ୍ଣମେଣ୍ଟ କ୍ୟାଣ୍ଡିଡେଟ୍ ଅନୁଯାୟୀ ବଢ଼ିବ। ତାପରେ ଆପଣମାନଙ୍କର ଯାହା ବି ବେଞ୍ଚମାର୍କ ଡିସେବିଲିଟି ଅଛି, ସେ ବିଷୟରେ ଦେଲା ସେଟା ତ। ତାପରେ ଆପଣମାନଙ୍କର ଭିଜୁଆଲ୍ ବ୍ଲାଇଣ୍ଡନେସ୍ ଯାହା ବି ମାନେ କେତେ କ'ଣ ରହିଲେ ଆପଣମାନେ ଆପ୍ଲାଏ କରିପାରିବେ, ସେ ବିଷୟରେ ଦେଖିଦିଅନ୍ତୁ। ଆଉ କେତେ ହିୟରିଂ ଆପଣମାନଙ୍କର କେତେ କ'ଣ ରହୁଛି, ସେ ବିଷୟରେ ମଧ୍ୟ ଦେଲା। ତାପରେ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ ଆପଣମାନେ କରିଥିବେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଡ୍ୟୁରେସନ୍ ଅଫ୍ ଟ୍ରେନିଂ ଆପଣମାନଙ୍କର ୱାନ୍ ଇୟର୍ ରହୁଛି ଟ୍ରେନିଂ ପିରିୟଡ଼ଟା। ଷ୍ଟାଇପେଣ୍ଡ ଆପଣମାନଙ୍କୁ, ଏଲିଜିବିଲିଟି ଷ୍ଟାଇପେଣ୍ଡ ଆପଣମାନଙ୍କୁ 15,000 ମିଳିବ period one year are not eligible allowance benefit. Age relaxation ଆପଣମାନଙ୍କର ଦେଖନ୍ତୁ, weightage relaxation, junior associate shall be given requirement policy ଆପଣମାନେ ଯାହା ବି ରହିଛି। ତାପରେ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ, ଅନଲାଇନ୍ ରିଟିନ୍ ଟେଷ୍ଟ ଆପଣମାନଙ୍କର ଗୋଟେ ହେବ। ତାପରେ ଟେଷ୍ଟ ଅଫ୍ ଲୋକାଲ୍ ଲାଙ୍ଗୁଏଜ୍ ହେବ। ଜେନେରାଲ ଫାଇନାନ୍ସିଆଲ ଆଉ ଆୱାରନେସ୍ ଆପଣମାନଙ୍କର 25 ମାର୍କ ହେବ। ଟୋଟାଲ୍ 25ଟା କ୍ୱେଶ୍ଚନ୍ 15 ମିନିଟ୍ରେ। ଜେନେରାଲ ଇଂଲିଶ 25ଟା କ୍ୱେଶ୍ଚନ୍ 15 ମିନିଟ୍ରେ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆପଣମାନଙ୍କର 25 ମାର୍କସ୍, ଆପଣମାନଙ୍କ ମ୍ୟାକ୍ସିମମ୍ ମାର୍କସ୍ 25ଟା କ୍ୱେଶ୍ଚନ୍ ନମ୍ବର 25 ମାର୍କସ୍ ମଧ୍ୟ 15 ମିନିଟ୍ରେ। ରିଜନିଂ ଆବିଲିଟି, କମ୍ପ୍ୟୁଟର ଆବିଲିଟି 15 ମିନିଟ୍। ଟୋଟାଲ୍ ଘଣ୍ଟେ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବ।
ତାପରେ ଆପଣମାନଙ୍କର ଦେଖନ୍ତୁ, ଇଂଲିଶ ଟେଷ୍ଟ କ୍ୱେଶ୍ଚନ୍ କେଉଁଠି କେଉଁଠି ରହୁଛି। ଯାହାର ଲୋକାଲ୍ ଲାଙ୍ଗୁଏଜ୍ ଯାହା ଅଛି, ସେ ସେଇଥିରେ ହିଁ ଏକ୍ଜାମ୍ ଦେବ। List of medium to state apply for ଆପଣମାନଙ୍କର ଯେମିତି ଓଡ଼ିଶା ଆପଣମାନଙ୍କର ବିହାର, ଆସାମ, ଗୋଆ, ହରିୟାଣା, ଜମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, ଲଦାଖ, ଇଂଲିଶ ହିନ୍ଦୀ ଓଡ଼ିଶା। ଦେଖନ୍ତୁ, ଓଡ଼ିଶାରେ ଆପଣମାନଙ୍କର ଏଠି ଇଂଲିଶ, ହିନ୍ଦୀ ଆଉ ଓଡ଼ିଶା ଓଡ଼ିଆ ମିଡ଼ିୟମରେ ଆପଣମାନଙ୍କର ଏକ୍ଜାମଟା ହେବ। କେଉଁଟା କେଉଁ ଡିଷ୍ଟ୍ରିକ୍ଟ, ମାନେ କେଉଁ ଇଏରେ କ'ଣ ମିଡ଼ିୟମ୍ ରହିଛି, ସେଇଟା ଦେଖିଦେଉଛି। ତାପରେ ଆପଣମାନଙ୍କର ଯାହା ବି ଷ୍ଟେଟ୍ ଆଉ ଏକ୍ଜାମ୍ ସେଣ୍ଟର ଆପଣମାନଙ୍କର କେଉଁଠି କେଉଁଠି ରହିବ କେଉଁଟା। ଓଡ଼ିଶାରେ ଆପଣମାନଙ୍କର ବାଲେଶ୍ୱର ରହିବ, ବ୍ରହ୍ମପୁର, ଗଞ୍ଜାମ ରହିବ, ଭୁବନେଶ୍ୱର ରହିବ, କଟକ ରହିବ, ଢେଙ୍କାନାଳ ରହିବ, ରାଉରକେଲା ରହିବ, ସମ୍ବଲପୁର ରହିବ। ଆଉ ସବୁ ଅନ୍ୟ ସବୁ ଷ୍ଟେଟ୍ର ଏଇଟା ସବୁ ଏଇଠି ସବୁ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ରହିବ। ତାପରେ ଆପଣମାନଙ୍କର ଷ୍ଟେଟ୍ର ଲୋକାଲ୍ ଲାଙ୍ଗୁଏଜ୍ ଆପଣମାନଙ୍କ 10th ଆଉ 12th ମାର୍କସିଟ୍ରେ ଯାହା ବି ଆପଣମାନଙ୍କର ଷ୍ଟଡ଼ି କରିଛନ୍ତି, ସେଥିରେ ହେବ। ମେଡ଼ିକାଲ ଏକ୍ଜାମିନେସନ୍ ଆପଣମାନଙ୍କର ତାପରେ ହେବ, ଭେରିଫିକେସନ୍ ହେବ, ତାପରେ ଏଲିଜିବିଲିଟିଟା, ତାପରେ ୱେଟ୍ ଲିଷ୍ଟ ଆପଣମାନଙ୍କର ଯାହା ବି ଅଛି, ସେ ୱେଟ୍ ଲିଷ୍ଟ ଅନୁଯାୟୀ ବାହାରିବ। ଆପଣମାନଙ୍କର ଜେନେରାଲ, OBC ଆଉ EWS candidate ମାନଙ୍କର ₹300 ଆଉ SC, ST, PWD କ୍ୟାଣ୍ଡିଡେଟ୍ରେ ନିଲ୍ ରହିବ। ତାପରେ ଆପଣମାନଙ୍କୁ ୱାନ୍ ଇୟର୍ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ଯାହା ବି ଅଛି, ଆପଣମାନଙ୍କୁ ଷ୍ଟାଇପେଣ୍ଡ ମିଳିବ। ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ ଦେଖନ୍ତୁ। ଆପଣମାନେ ୱେବସାଇଟ୍ ଯାଇକି ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ତାପରେ www.sbi.career.inରେ ଯାଇକି ସେଠି ଦେଖିବେ। ଆପଣମାନଙ୍କର 11ଟାରୁ 6ଟା ପର୍ଯ୍ୟନ୍ତ ୱାର୍କିଂ ଡେଜ୍ରେ ଆପଣମାନେ ହେଲ୍ପ ଡେସ୍କ ଅନ୍ ଅଛି, ଆପଣମାନେ କଲ୍ କରିକି ବୁଝିପାରିବେ। ତ ଆପଣମାନେ photograph, signature, documents first scan କରିବେ, ଏଗୁଡ଼ା ସବୁ ଫିଲ୍ଅପ୍ କରିବେ। ତାପରେ ଆପଣମାନଙ୍କର ଯାହା ବି ହେବ, ଫଟୋଗ୍ରାଫ କେତେରୁ କେତେ ଇଏରେ କ୍ୟାପଚର୍ କରିବେ, ସେ ବିଷୟରେ ଦେଇଦେଇଛି। କେଉଁଟା କ'ଣ ଡୁଜ୍ ଓ do not କରିବେ, ସେଟା ବି ମଧ୍ୟ ଦେଇଦେଇଛି। ଆପଣମାନେ ସେଠି ଯାଇକି ଦେଖିପାରିବେ ଯେଉଁଠି ଆପ୍ଲାଏ କରିବେ। ତାପରେ ଆପଣମାନଙ୍କର ଏଇଟା ଆନେକ୍ସର 2 ରହୁଛି। ତାପରେ ଆପଣମାନଙ୍କର ଏଇଟା ହେଉଛି ଅଣ୍ଡରଟେକିଂ ରହୁଛି। ଯାହା ବି ଆପଣମାନଙ୍କର ଯେଉଁମାନେ ଡିସେବିଲିଟି ରହୁଛନ୍ତି, ସେମାନେ ଅଣ୍ଡରଟେକିଂ ଗୋଟେ ଲେଖିକି ଦେବେ। ତ ଏଇଟା ଥିଲା ଭେକେନ୍ସି ଡିଟେଲ୍ସ। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବୁଝେଇଦେଲି। ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। SBI ସବୁ ପ୍ରାୟ ଗ୍ରାଜୁଏସନ୍ କରିଥିବେ। ତ ଆପଣମାନେ ଯେଉଁ ବି କମ୍ପିଟେଟିଭ୍ ପାଇଁ ପଢ଼ୁଥିବେ, ତାର ଯେଉଁ ଜେନେରାଲ୍ ଆୱାରନେସ୍ ଯାହା ବି ଅଛି, ସେଗୁଡ଼ାକ କୋଶ୍ଚିନ୍ ଆସିବ ଏକ୍ଜାମ୍ରେ। ତ ଆପଣମାନେ ଯିଏ ବି ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରନ୍ତୁ। ଆପଣମାନଙ୍କର ଆପ୍ଲିକେସନ୍ଟା ଷ୍ଟାର୍ଟ ଡେଟ୍ ଆପଣମାନଙ୍କର 19 ତାରିଖରେ ଷ୍ଟାର୍ଟ ହେବ, 8 ତାରିଖରେ ସରିବ। ଆଉ ହେଉଛି ଏକ୍ସଟେଣ୍ଡେଡ଼ ଆପଣମାନଙ୍କର ମାନେ 19ରୁ ଫର୍ମ ଏକ୍ସଟେଣ୍ଡେଡ଼ ଡେଟ୍ ଟିଲ୍ 15/6/2026 ପର୍ଯ୍ୟନ୍ତ ରହିବ। ତ ଅନଲାଇନ୍ ଏକ୍ଜାମିନେସନ୍ ଆପଣମାନଙ୍କୁ ଜୁଲାଇ ମାସ ହିଁ ହେବ। ତ ଏଇଟା ଥିଲା ଭେକେନ୍ସି ଡିଟେଲ୍ସ, ମୁଁ ଆପଣମାନଙ୍କୁ କହିଦେଲି। ଏଇଟା ଗୋଟେ ସ୍କିଲ୍ ଇଣ୍ଡିଆ ଟେଷ୍ଟର ଗୋଟେ ପ୍ରୋଗ୍ରାମ୍। ତ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ତ ସେମାନେ ଆପ୍ଲାଏ କରନ୍ତୁ। ଏଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ସକୁ ଦବାଇ ଦିଅନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much. ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ।